ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ମୋ ଝିଅ ସକାଳୁ ଉଠିକି ତାର ଆରମ୍ଭ ହେଇଗଲାଣି ଡ୍ୟୁଟି। ଆଉ ମୋର ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାର ନିଦ ଭାଙ୍ଗିଲାଣି, ଯାଉଛି ତା ପାଇଁ ଖାଇବା କରିବା। ଆଜି ବହୁତ ସାରା କାମ ବି ଅଛି। ଆଜି ଉପାସ ଅଛି, ଶନିବାର ଯେହେତୁ ଆଜି ଓଷା ବି ଅଛି, ତ ପୂଜା ପାଇଁ ଯିବାର ବି ଅଛି ଘରକୁ। ଆଉ ତା ବାବା ପାଇଁ ଖାଇବା କରିବାର ଅଛି, ଆ ପାଇଁ ଖାଇବା କରିବାର ଅଛି ଆଉ ବହୁତ ସାରା କାମ ଅଛି। ଚାଲ, ହାଇ କରିଦେବ, ହାଇ କରିଦେବ। ହେଇଠି ଧନ, ଇଆଡ଼େ ଟିଭିକି ଅନେଇକି ରହିଛି ଏବେ। ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହେଇ ହେଇ। ସକାଳୁ ତ ଉଠିଲା ମାନେ ତାର କାନ୍ଦ ସମୟ ଜାଣିଥିବ। ତାର ତ ଫାଷ୍ଟ ହେଲା କାନ୍ଦ ପ୍ରାୟୋରିଟି, ତାପରେ ଯାହା। ଆଉ ତାହେଲେ ମୁଁ ଯାଉଛି ଏବେ ତାର ପାଇଁ କାମ ଯେଉଁ ଖାଇବା ପିଇବା ସବୁ କରିଦେବି, କାମ ସବୁ ସାରିଦେବି, ତାପରେ ଯାଇ ଯିବାର ଅଛି ପୂଜା ଠିକି। ଟାଟା କରିଦେ, ଆମେ ପରେ କଥା ହେବା। ହଁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ତାର କାମ ଶେଷ କରିଦେଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଝିଅ ପାଇଁ ଖାଇବା ବନାଉଛି। ତା ପାଇଁ ବର୍ତ୍ତମାନ ମୁଁ ରାଗି କ୍ଷୀରି ବନେଇବି। ଆଉ ସେଥିପାଇଁକା ମୁଁ ଫାଷ୍ଟ ରାଗିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାର ଅବଶ୍ୟ ଏଇଟା ରାତିରୁ ବତୁରେଇକି ରଖିଥିଲି ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ନ କଲେ ତ ସେ ଭଲରେ ଖାଏନି। ତ ମୁଁ ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ତାକୁ ବନାଏ। ଆଉ ସାଙ୍ଗେ ସାଙ୍ଗେ ବନେଇକି ଏକା ଦିଏ ତାକୁ। ସେ ବାସି ଜିନିଷ ରହିଲେ ସେ ଖାଇବନି, ତେଣୁକରି ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଦିଏ। ଆଉ ମୁଁ ଏଥିରେ ଚିନି ଆଉ ଲୁଣ ପକାଉଛି। ଯେହେତୁ ଛୋଟ ପିଲାମାନଙ୍କୁ ବେଶୀ ଚିନି ଲୁଣ ଦିଆଯାଏନି, ସେଥିପାଇଁ ମୁଁ ଯେହେତୁ ତାକୁ 1.5 ବର୍ଷ ବର୍ତ୍ତମାନ ହେଇଗଲାଣି, ତ ସିଏ ହାଫ୍ ଚାମଚ ମୁଁ ମାତ୍ର ତା ଦେହରେ ଦେଉଛି ଚିନି। ବେଳେବେଳେ ଟିକେ କମ୍ ବି ଦେଇଦିଏ। ଆଉ କିନ୍ତୁ ତା'ର ଫର୍ମୁଲା ଯାହା ବି ସେ ଖାଉଛି, ତାକୁ ଟିକେ କିନ୍ତୁ ଅଧିକ ପକାଇ ଦେବାର ଅଛି, ଯାହାଦ୍ୱାରା କି ସେ ଟିକେ ମିଠା ମିଠା ଲାଗିବ, ସେ ଖାଇବ। ଆଉ ବିଲକୁଲ ମିଠା ନହେଲେ ତ ପିଲା ଖାଇବନି ନା। ତ ସେଥିରେ ମୁଁ ତାପରେ ଟିକେ ଫର୍ମୁଲା ପକାଇଦିଏ ଲାଷ୍ଟକୁ। ମୁଁ ଏବେ ଆସିକି ପହଞ୍ଚିଲାଣି ଆମ ଘରେ ଆଉ ଯାଉଛି ଏବେ ପୂଜାପୂଜି କରିବି, ଲୁଗା ବଦଳି ପୂଜା ହେବ। ଆଉ ମୁଁ ଆଜି ତ ମୁଣ୍ଡ ବି ପୁରା କୁଣ୍ଡେଇବାକୁ ଟାଇମ୍ ବି ହେଲାନି। ମୋ ଝିଅ ଏତେ ଜୋରେ କାନ୍ଦିଲା, ହଇରାଣ କଲା ଯେ ମୁଁ ସେମିତି ଏକା ପଳେଇ ଆସିଲି। ସିଏ ବି ଅଗର ସେମିତି ଏକା ପଳେଇ ଆସିଛି। ଆଉ ଯାଉଛି ବର୍ତ୍ତମାନ ପୂଜାପୂଜି ଆରମ୍ଭ ହେବ, ପୂଜାପୂଜି କରାହେବ। ମୁଣ୍ଡ କୁଣ୍ଡେଇନି ଯେ ଚୁଟି ଖାଲି ଧୋଇ ଦେଇକି ପଳେଇ ଆସିଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଇନି, କିଛି ନାହିଁ। ଚାଲ ଯିବା। ଚୁଟି ତ ମୁଁ ଏବେ ମୁରୁଜ ପକେଇ ଦିଏ ଠାକୁରଙ୍କ ପାଇଁ, ପୂଜା ପାଇଁକା। ତାପରେ ଯାଇକି ପୂଜା ଆରମ୍ଭ ହେବ। ଦେଖନ୍ତୁ, ମୁଁ ଏବେ ଯେଉଁ ପୂଜା ପାଇଁ ପୁରାଣ ପଢ଼ିବାକୁ ଆସିଲି ଆଉ ମୋ ଝିଅ ପାଖରେ ଏଠି ବୁଲୁଛି। ଆଉ
ମହାମାୟୀ ବ୍ରତ ବିଧି ବିଧାନ। ପ୍ରିୟ ମହାମାୟୀ ଭକ୍ତବୃନ୍ଦ, ଆଜି ମହାମାୟୀ
ମୁଁ ଏଠି ପୁରାଣ ପଢ଼ୁଛି, ମୋ ଝିଅ ଠିଆ ହେଇକି ମୋତେ ଅନଉଛି। ମାନେ ଜମାରୁ ବି ମାନେ ବହି ପଢ଼େଇ ଦେଉନି, କିଛି ନାହିଁ। ବହି ଖାଲି ଭିଡ଼ି ପକାଉଛି। ପାଖରେ କିନା ଦୀପ ଲାଗିଛି, ସେ ତା ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ି ଆସୁଛି।
ଏହି ବ୍ରତ ଏକ ବର୍ଷ କରି ଉଦଯାପନ କରାଯାଏ। ବହୁ ମେଳ ହୋଇ ବ୍ରତ
ବିଲକୁଲ ବି ସେ ମୋତେ ପଢ଼େଇ ଦେଉନି। ଖାଲି କହୁଛି କୋଳରେ ବସିବି, କୋଳରେ ବସିକି ଦୀପ ସାମ୍ନାରେ ଥୁଆ ହେଇଥିଲା, ଖାଲି ଦୀପ ଏକା ଗୋଇଠା ପକେଇବି। ଏମିତି ଦୁଷ୍ଟାମି କରୁଛି ସେ।
ଗୋଟିଏ ଗୁଆ, ଛିଟକନା, ମୁରୁଜ, ସିନ୍ଦୁର, ଚନ୍ଦନ, ଧୂପ,
ମାମା ଏଠି ଆଣିକି ଦୁବ ଆଉ ଫୁଲ ରଖୁଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁକା।
ବ୍ରତକାରିଣୀମାନେ ଲାଲ ବସ୍ତ୍ର କିମ୍ବା ଧଳା ବସ୍ତ୍ର ପିନ୍ଧି ବ୍ରତ କରିବେ। ଦୁଇଟି ବ୍ରତ ଆଣିବ।
ଆଉ ଝିଅ ମୋର ଖାଲି ହଇରାଣ କରୁଛି, ଖାଲି ଏପଟକୁ ସେପଟ, ସେପଟ ଏପଟ ହେଉଛି। ଜମା ଥୟରେ ପୁରାଣ ଟିକେ ପଢ଼େଇ ଦେଉନି।
ମାଆଙ୍କୁ ପଣା ଦେବ। ପୂଜା ଶେଷରେ ପଣା ସାରିବ। 4 ମାସରେ ଥରେ କୋଠ ଭୋଗରେ ଶେଷ ଶନିବାର କ୍ଷୀରି କାକରା ପୂଜା କରିବ। ମାଆଙ୍କର କୋଠ ଭୋଗ ବହି ପଢ଼ା ସରିଲେ ବନ୍ଦଣା କରି ଶେଷରେ ପୁଷ୍ପାଞ୍ଜଳି ଦେବ। ମହାମାୟୀ
ମାମା ଏଠି ପୂଜା ପୁଷ୍ପାଞ୍ଜଳି ପାଇଁ ସଜାଡ଼ୁଛନ୍ତି।
ପୂଜା ପ୍ରସାଦ ଖାଇ ଏକ ଓଳି ଅରୁଆ ସାରିବ। ଦିନ ଶୋଇବ ନାହିଁ।
ରାତ୍ର କାଳେ ଗୋଟିଏ ଫଳ ଖାଇବ। ଶେଯ ପଲଙ୍କେ ଶୋଇବ ନାହିଁ। ଏହି ନୀତି ନିୟମମାନ ମହାମାୟୀ ନିଶ୍ଚିତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ବର୍ଷ ଶେଷରେ ମହାମାୟୀ ମନ୍ଦିର ଯାଇ ଉଦଯାପନ କରି ଦର୍ଶନ କରି ଫେରିବ। ନଚେତ୍ ଅସୁବିଧା ହେଲେ ନିଜ ତିଥିରେ ଉଦଯାପନ ହୋଇପାରିବ।
ଝିଅ ମୋର କାହା ପାଖକୁ ବି ଯାଉନି, କିଛି ନାହିଁ, ଖାଲି ମୋରି ପାଖରେ ରହିକି ମୋତେ ହିଁ ଏକା ହଇରାଣ କରୁଛି।
କିନ୍ତୁ ସାକ୍ଷାତ ମାଆଙ୍କୁ ଦର୍ଶନ କଲେ ଭଲ। ମହାମାୟୀ ବ୍ରତ। ନମସ୍ତେ ନମସ୍ତେ ମାଗୋ ନମୋ ମହାମାୟୀ, ସର୍ବଶକ୍ତିମୟୀ ମାତ ସର୍ବସିଦ୍ଧିଦାତ୍ରୀ, ଆପଦ କାଳରେ ରଖ ଦେଖାଇ ଶକତି। ବୋଇରାଣୀ ଗ୍ରାମରେ ମାତ ହରି ସ୍ଥାନ, ଗ୍ରାମ ସହର କିଛି ନଥିଲେ ନୋହିଥିଲା ଗ୍ରାମ। ତୋର ଆଜ୍ଞା ପାଇଁ ବଳଦିଆ ତେଲି ଗୃହ ନିର୍ମାଣ କରି କଲା ଦେଲି ସାହି। ଜଣଙ୍କ ପରେ ଜଣେ ଆସିଲେ ବହୁ ଜନ, ଘର କରି ରହିଲେ କରି ବାସସ୍ଥାନ। ଯେତେ ଲାଗନ କାନ୍ଦୁ। ବଳଦିଆ ତେଲ ସଙ୍ଗେ ଆସିଲୁ ତୁହି, ଜରି ଗଛ ନିକଟରେ ରହିଲୁ ମାତା ତୁହି। ତମେ ରହିବ ରୁହ, ନହେଲେ ପଛରେ ଆସିବି ନେଇପାରିବ ହେଲା। ନହେଲେ ବୋର ଲାଗିବ ମୁଁ ରହିବା ପାଇଁକା, ତାହେଲେ ପଛରେ ଆସିବ ନେଇଯିବ। ନାଇଁ ଯଦି ରହିବ ରୁହ। ମା ବାୟାଣୀ ରହିବାରୁ ବୋଇରାଣୀ ନାମ, ଆଗରୁ ହୋଇଥିଲା ଏହି ଗ୍ରାମ ନାମ। ଶନିବାର ଅଟଇ ତୋର ପୂଜା ପାଳି ହୁଏ, ବହୁ ଭକ୍ତ ଆସି ରୁଣ୍ଡ ହୁଅନ୍ତି ସଭିଏଁ।
ଆମର ପୂଜାପୂଜି ସରିଲାଣି ଆଉ ମୁଁ ବସିକି ଏଠି ପଣା କରୁଛି। କିଏ ପିଇବେ ପଣା? ସକାଳୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଖିଆ ହେଇନି। ଆସିକି ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଆଉ ଏଇଥିରେ କରିବି ଟି, ଆଉ ଏ ଭୋଗ ପଣାକୁ ଆଧିରେ ମିଶେଇଦେବି। କଦଳୀ ହେରିକା ସବୁ ପକେଇ ଦେଉଛି।
ହଁ, ପକେଇଦେ,
ଆଉ ବର୍ତ୍ତମାନ ମାମା ଠାକୁର ରଖୁଛନ୍ତି ଆଉ ମୁଁ ପଣା କରୁଛି ବସିକି। ବାସ୍, ପଣା ଟିକେ ହେବ, ପିଆ ହେବ, ତାପରେ ଯାଇକି ରୋଷେଇବାସ ହେବ। ଆଜି ମୋ ଆଈ ନାହିଁ ଆଜି ଓଷାରେ, ତାକୁ ମୁଁ ବହୁତ ମିସ୍ କଲି। ସେ ଯାଇଛି ପୁରୀ ବୁଲିବାକୁ। ଆସ, ଜଲ୍ଦି ଜଲ୍ଦି ଦେଇକି ଆସ ଠାକୁର। ଆଉ ଏବେ ମୋର ପୂଜାପୂଜି ସରିଲାଣି, ପଣା ବି ପିଇ ସାରିଲାଣୁ। ଖାଲି ଏବେ ରୋଷେଇ ବାକି ଅଛି, ରୋଷେଇ ହେବ, ଖିଆପିଆ ଯାଇକି ତାପରେ ଅରୁଆ ଖାଇବୁ। ଆଉ ମାମା ରୋଷେଇ କରୁଛନ୍ତି। ଘରକୁ ତ ଆସିଲେ ଏଇ ଫାଇଦା, ଆଉ ମା ରୋଷେଇ କରିବେ, ଝିଅ ଖାଇବେ। ଆଉ ଆପଣମାନଙ୍କର ସବୁ ଖିଆପିଆ ହେଲାଣି କି ନାହିଁ? ବର୍ତ୍ତମାନ ତ ଟାଇମ୍ ହେଲାଣି, ସମସ୍ତଙ୍କ ଖିଆପିଆ ସରିବଣି। ବହୁତ ଜୋରେ ଭୋକ ବି ହେଲାଣି। କେତେ ଜଲ୍ଦି ରୋଷେଇ ହେବ, ଖିଆ ହେବ। ମୋ ଝିଅ ଆଜି ଦିନ ଯାକ ମୋତେ ପୁରା ଏକଦମ ବିରକ୍ତିଆ କରିସାରିଲାଣି, ଖାଲି କାନ୍ଦି କାନ୍ଦି। କିଛି ଗୋଟେ ଟିକେ ପୂଜା କଲା ବେଳକୁ ହଇରାଣ କରୁଛି, ମୁରୁଜ ଟିକେ ପକେଇଲା ବେଳକୁ ହଇରାଣ କରୁଛି, ପୁରାଣ ପଢ଼ିଲା ବେଳକୁ ହଇରାଣ କରୁଛି, ସବୁଥିରେ ଖାଲି ହଇରାଣ କରୁଛି। ଆଉ ଯାଉଛି ଏବେ ଖିଆପିଆ ହେବ, ତାପରେ ଟିକେ ରେଷ୍ଟ, ତାପରେ ଯା। ବହୁତ ଜୋରେ ଏବେ ଖରା ହେଇଗଲାଣି। ଖରା ଦିନକୁ ଓଷା କଲା ବେଳକୁ, ଦିନ ଯାକ ଓଷାରେ ରହିଲେ, ମାନେ ନ ଖାଇକି ରହିଲା ବେଳକୁ ପୁରା ଝାଇଁ ଝାଇଁ ହେଇଯାଉଛି ଦେହ ମୁଣ୍ଡ ଏକା। ମୋ ଚୁଟିରେ ଲାଗିଗଲା। ମୋର ତ ମୁଣ୍ଡ ଟୋଟାଲି କୁଣ୍ଡେଇନି ଏପର୍ଯ୍ୟନ୍ତ ହେଲାଣି ମୋର। ମୋ ଝିଅ ବସିକି କ'ଣ କରୁଛି, ଟିଭି ଦେଖୁଛି। ମାମା ଏଠି ବସିକି ମୋର ରୋଷେଇ କରିଛନ୍ତି, ପରିବା କାଟାକାଟି କରିଛନ୍ତି। ଆଉ ମୋ ଝିଅ ଏଠି ବସିକି ଖେଳୁଛି, ଟିଭି ଦେଖୁଛି ବସିକି। ଆଈ ପାଖରେ ବସିକି ସେ ଟିଭି ଦେଖୁଛି। ଆଈ ତାର ଏଠି ବସିକି ରୋଷେଇ କରୁଛନ୍ତି। ଆରମ୍ଭ ହେଲାଣି, ଭାତ ବସିକି ଡାଲମା ପାଇଁ ବସିବ। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ହେଇଗଲାଣି ଭାତ, ଆଉ ଏଠି ହେଇଯାଇଛି ଆମର ଡାଲମା। ମାମା ଫଟାଫଟ ରାନ୍ଧିଦେଲେ ସବୁ। ଆଉ ଖଟା ଅଧା ଖିଆ ସରିଲାଣି ବି ମୋର। ଆଉ ହେଇଛି ଏଠି ଶାଗ ଖରଡ଼ା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ତ ବସିଲୁ ବର୍ତ୍ତମାନ ଖାଇବାରେ, ଭୋକ ତ ବହୁତ ଜୋରେ ଭୋକ ହେଲାଣି। ଆମେ ତ ଖାଇଲୁଣୁ, ଆପଣମାନେ ସମସ୍ତେ ତ ଖାଇସାରିବେଣି ନିଶ୍ଚିନ୍ତ, କାହିଁକିନା ବର୍ତ୍ତମାନ ତ ଟାଇମ୍ ଆସିକି ହେଲାଣି 2:30, 3ଟା ବାଜିଲାଣି। ଲେଟ୍ ହେଲାଣି ଖାଇଲା ବେଳକୁ। ଆଉ ଆପଣମାନେ ତ ସମସ୍ତେ ଖାଇସାରିବେଣି ନିଶ୍ଚିନ୍ତ। ଆଉ ତଥାପି ଆସନ୍ତୁ କିଏ ଖାଇବେ। ଗରମ ଓଷା କରି ରହିବାକୁ ଉପାସ ରହିଲେ ଖାଇବାରେ ଗରମ ଗରମ ମଜା ବହୁତ ଥାଏ, ଖାସ୍ କରି ମାଆଙ୍କ ସାଙ୍ଗରେ। ମା ରାନ୍ଧୁଛନ୍ତି, ଆମେ ତାଙ୍କ ସବୁ ତାଙ୍କ ପାଖରେ ବସି ଖାଉ। ମୋ ଝିଅକୁ ଡାକୁଛି, ମୋ ଝିଅ ଜମା ଶୁଣୁନି, ସେ ଆଗ ଖାଇସାରିଲାଣି। ଆଉ ମାମା ମୋର ମୋତେ ଖୁଆଇ ବି ଦେଉଛନ୍ତି ସେ।
ବାପା ଦେଇଦେ।
ଶାଶୁଘରେ ସବୁ ଜିନିଷ ମିସ୍ କରୁ। ଆଉ ଯାହା ଗୋଟେ ଓଷା ଇଏରେ ମୁଁ ଘରକୁ ଆସିପାରୁଛି।
ବୁନୁ, ପାପା ଦେଇଦେ।
Good evening, welcome back to my channel. ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ଆସିକି 5:30 ହେଇଗଲାଣି। ଆଉ ମୁଁ ଆସିଥିଲି ଟିକେ ଛାତ ଉପରକୁ ବୁଲିବା ପାଇଁକା।
ପୂଜା ସାରିକି ଘରକୁ ଆସିଲି। ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ତଥାପି ସେଥିରେ ଘର ଫର ଧୁଆ ଧୋଇ କଲି। ଘର ପୁରା ଏକଦମ ଅସନା ହେଇକି ପଡ଼ିଥିଲା। ଆଉ ଘର ଫର ଧୁଆ ଧୋଇ କଲି, ଝିଅକୁ ଖୁଆଇଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ କ'ଣ ହେଉଛି, ସେ ବସିକି କାଠି କୁଟା କେଉଁଠି କ'ଣ ରହୁଛି ସବୁ ଆଣି ଗୋଟେ ଖାଲି ପାଟିରେ ପୁରଉଛି। ଆଉ ଏବେ କାମ ସାରିଲା ସାଙ୍ଗେ ସାଙ୍ଗେ ଆସିଲି ଟିକେ ଛାତ ଉପରେ ବୁଲିବା ପାଇଁକା। ଆଉ ଦେହଟା ବି ଜମା ଭଲ ଲାଗୁନି। ଓଷା ଯେଉଁଦିନ ରହୁଛି। ମୋ ଝିଅକୁ ଦେଖନ୍ତୁ କ'ଣ କରୁଛି ସେ ଛାତ ଉପରେ। ଖାଲି କେଉଁଠି ଗୋଡ଼ି ଫୋଡ଼ି ସବୁ ଖାଲି ଗୋଟେଇକି ନେଇକି ପାଟିରେ ପୁରଉଛି। କ'ଣ କରିବେ ପିଲାଟାକୁ? କେତେ ଲୋକ ମଣିଷ ମାନେ କେତେ ଜଗିବ ମଣିଷ, ଜଗିବ ବୋଲି କେଉଁଠି କେଉଁ ଜିନିଷ ଗୋଟେ ଘରେ ରହିଲେ ନାହିଁ, ସେ କୁଆଡ଼େ ନେଲେ ନାହିଁ, କେଉଁଠି ଗୋଟେ ଥୟରେ ରହିବାର ନାହିଁ ଅଛି। ଦେଖୁନାହାନ୍ତି, ସେଠି ହାଇ କରିଦେବୁ, ହାଇ କରିଦେବୁ। ନାଇଁ, ସିଏ ତ ଗୋଡ଼ା ଗୋଡ଼ି ଗୋଟେ ମୁଡ଼ରେ ଅଛି। ଆଉ ଧୂପ ଦେବି ଯାଇକି ଆଉ ଟିକେ ଗଲେ। ଆଉ ଆପଣମାନଙ୍କର ସବୁ କାମ ଦାମ ସରିଲାଣି କି ନାହିଁ? ଦେଖନ୍ତୁ, ବାଇରେ କେତେ ଶାଗ ଲାଗିଛି, ଦେଖିପାରୁଥିବେ। ଶାଗ ଆଉ ଲାଗିଛି କୋବି, ଆଉ ହେଉଛି ଝୁଡ଼ୁଙ୍ଗ, ମୂଳା ସବୁ ଲାଗିଛି। ଆଉ ଯେତେ ହେଲେ ବି ଆଜିକାଲି ମାନେ ବା ପାଟି ଖୋଲିଲୁ, ପାଟି ଖୋଲେ କି ସାଙ୍ଗେ ପାଟିରେ ଭର୍ତ୍ତି। ପାଟି ଖୋଲେ, ପାଟି ଖୋଲେ, ପାଟି ଖୋଲେ, ବାଡ଼େଇବି ଏନେ। ପାଟି ଖୋଲେ। ଖାଲି ଧାଉଁଛି କି ଦିଦି, ଖାଲି ଧାଉଁଛି। ପାଟି ଖୋଲେ। ପାଟିରେ ଗୋଟେ ସିମଟ ଖଣ୍ଡକୁ ଧରିକି ତା ପାଟିରେ ଭର୍ତ୍ତି କରିଦେଉଛି। ଖାଲି ଏମିତି ଏ ମୁଣ୍ଡ ଧଉଟି ସେ ମୁଣ୍ଡକୁ, ସେ ମୁଣ୍ଡ ଧଉଟି ସେ ମୁଣ୍ଡକୁ। ଆଉ କ'ଣ କରିବା, ବିରକ୍ତି ଲାଗିଲାଣି ଭାରି ଜୋର। କେବେ କୁହେ ଦେଖିକି ଯା। ହଉ, ମୁଁ ଆ କଥା ଆଗ ବୁଝେ, ନହେଲେ ଇଏ ଖାଲି ଗୋଡ଼ି ମାଟି ଖାଲି ପାଟିରେ ଭର୍ତ୍ତି କରୁଛି, ଆଉ କିଛି ନାହିଁ ତାଉ। ଆଉ ଦେଖିପାରୁଥିବେ ପଛପଟ, ସନ୍ଧ୍ୟାବେଳ ହେଲାଣି ଟିକେ ଟିକେ। ଏଠି ମୋ ଝିଅ ବସିକି ଦୁଷ୍ଟାମି କରୁଛି, ଖେଳୁଛି। ତା ଜେଜେ ଏଠି ପାଣି ଦେଉଛନ୍ତି, ପାଚିରିରେ ପାଣି ଦେଉଛନ୍ତି। ଆଉ ମୋ ଝିଅର ଏଠି ଦୁଷ୍ଟାମି ଚାଲିଛି ସନ୍ଧ୍ୟାବେଳେ।